ଦେଖିବା ତ ବହୁତ ସେତେବେଳେ ଗୋଟେ ଜିନିଷ ରଖୁଛି, ରଖିପାରୁନି। କି ଲୋକ ଏଇଟା! ଭଲସେ ଭଲସେ ଏ।
तो हाँ, हेलो गाइस, आप कैसे हो? आप लोग अच्छे हो गए? मैं भी अच्छा हूँ।
ଏ।
थोड़ा आम खा लो आज के।
ଏ। Hi, hello guys, welcome my new vlog. ତ ଗାଇସ୍, କେମିତି ଅଛ? ଆଇ ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଯେଉଁଟା ଷ୍ଟାର୍ଟ ହେଇଯାଏ 8ଟା ବେଳେ। ତ ଫିଲହାଲ ଦେଖିପାରୁଥିବେ ଏଇ ପଟର ଯେଉଁ ଭିଉଟା ନା ଭାଇ, ପୁରା ମସ୍ତ ଆଣ୍ଡ ଗଜବ ଲାଗୁଛି ପୁରା। ମତଲବ ଭାଇ, ପୁରା ଏଇଠି ଏତିକି ପୁରା କଭର ହେଇକି ଆସିଛି ୟାର, ସତରେ ପୁରା ଗଜବ ଲାଗୁଛି। ଏଣ୍ଡ ଭାଇ ୟାର, ତମମାନେ କେମିତି ଲାଗୁଛି ଯେଉଁଟାକି କ'ଣ ମାଧ୍ୟମରେ ବତାଅ। ତ ସେଥିଲାଗି ଯେଉଁଟାକି ମୁଁ ଏଇଠି ଷ୍ଟାର୍ଟ କରୁଛି ସବୁବେଳେ। ସତରେ ପୁରା ବ୍ୟାକଗ୍ରାଉଣ୍ଡ ମସ୍ତ ଲାଗୁଛି ଏଣ୍ଡ ସେପଟରେ ବି ଆହୁରି ମସ୍ତ ଲାଗିବ। ତ ଭାବୁଛି ଯେଉଁଟାକି କାଲିଠୁ ଷ୍ଟାର୍ଟ କରିବି। ତ ଗାଇସ୍, ଯେଉଁଟାକି ଆଜି ଆମର ଖାଇବା ପାଇଁ ଅଛି, ଦେଖିବା ତ ଭାଇ ୟାର, ମସ୍ତ ଏଣ୍ଡ ଗଜବ ଖାଇବା ଭାଇ। ସତରେ ୟାର, ମନ ପୁରା ଦିଲ ଖୁସି ହେଇଗଲା ସତରେ। ଏମିତି ଖାଇବା ନା, ମତଲବ ସକାଳେ ଏମିତି ଉଠି ଖାଇବ ନା ଭାଇ, ପୁରା ଦିନ ପୁରା ଭଲ ହିଁ ଯିବ ହିଁ ଯିବ ଭାଇ, ସତରେ ନିଶ୍ଚୟ। ତ ଗାଇସ୍, ମୋ ପାଖରେ ଅଛି ଯେଉଁଟାକି ଦେଖିପାରୁଥିବ ଆପଲ୍ ଏଣ୍ଡ ଅଙ୍ଗୁର ଭାଇ, କଦଳୀ ଏଣ୍ଡ ଭାଇ ସବୁ ଜିନିଷ ଯେଉଁଟାକି ଭାଇ ଗୋଟେ ଜିନିଷ ମୋର ସତରେ ହେଲା ଭାଇ, ସବୁ ଜିନିଷ ଫ୍ରିଜରେ ହିଁ ଥିଲା। ମତଲବ କାମୁଡ଼ି ମାନେ ତ ଦାନ୍ତ ପୁରା ଜିଗ୍ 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 ହେଇଯିବ। ତ ଫିଲହାଲ ଚା ବି ଅଛି ୟାର, ଖାଇଦେବା ଚାଲ। ଦେଖିବା ତ ବହୁତ ସେତେବେଳେ ଗୋଟେ ଜିନିଷ ରଖୁଛି, ରଖିପାରୁନି। ଭଲସେ ଭଲସେ ଏ। ଏ ଭଗବାନ, ଦେଖନ୍ତୁ ଏପଟୁ। ଇଏ ଏ ଭାଇ, ସେପଟରେ କଥା ହଉଛି, ଏପଟେ ରଖିପାରୁନି ଏଇଟାକୁ ସେତେବେଳଠୁ। ତ ଗାଇସ୍, ଟାଇମ୍ ହେଲାଣି ଯୋଉଟାକି ଆମର 10ଟା ପାଖାପାଖି। ତ ଫିଲହାଲ ଦେଖିପାରୁଥିବ ଆଜି ଅଛି ଗରମ ଭାତ ଏଣ୍ଡ ଆମର ବାଇଗଣ, ଟମାଟୋ, ଶୁଖୁଆ, ମସ୍ତ। ତ ହାଇ ଗାଇସ୍, ଆମେ ଯୋଉଟା ଏବେ ତ ଖାଇଦେଲେ ଏଣ୍ଡ ୟାର ଭାଇ ତ ଉଠି ପଡ଼ିଲାଣି ଦେଖିବା ତ। ଫିଲହାଲ ଆହୁରି ଏତିକି ରହିଗଲା, କାହିଁକିନା ମତଲବ ଖାଇପାରିଲୁନି ୟାର। ଓକେ, ତ ଫିଲହାଲ ସେପଟରେ ବହୁତ ତାର ରୋଷେଇ କରୁଛି, ତ ସବୁ କିଛି ଆମକୁ ବି ଉଠେଇବାକୁ ପଡ଼ିବ, କାହିଁକିନା ଉଠେଇଦେଲେ ଟିକେ ହେଲ୍ପ କରିଦେବା ଆଉ ମମି ଟିକେ ହେଲ୍ପ କରିଦେଲେ ଭଲ। ଓକେ, ୱାଓ। ଫିଲହାଲ ଯୋଉଟାକି ଏବେ ତ ଆଣିକି ପକେଇ ରଖିଦେଲେ ଏଠି ଭେଜେଇ ଦେଇକି। ତ ଗାଇସ୍, ଆଉ ମତଲବ ଧୋଇ ପାରିବାନି, କାହିଁକିନା ମତଲବ ଏଇଟା ବହୁତ ଧୋଇବ। ତ ଫିଲହାଲ ଏବେ ବୋଉକୁ ଟିକେ କହିଦେବା, ବୋଉ ଖୁସି ଅଛି କି ନାହିଁ ଦେଖିବା। ବୋଉ, ଅଇଁଠା ଉଠେଇ ରଖିଦେଇଛି, ଚଳେଇବା ତ?
କୋଉଠୁ କବାଟ ସତ ନା ମିଛ? କୁକୁର?
ହଁ, ସତରେ ମିଛର?
କିଏ ଜାଣେ, କୁକୁର କବାଟ ଦେଇଆ।
କିଏ କହୁଛି କିଏ ଜାଣେ। ହେ ଭଗବାନ, ଭରସା ନାହିଁ ୟାର। ଭାଇ ୟାର, ବୋଉ ମତଲବ ରାଗି ଯାଇଛି, ସେଥିପାଇଁ କିଛି କହୁନାହିଁ। ଛାଡ଼, କଣ କରିବା, ଏମିତି होता है यार, ଏମିତି होता है। ମତଲବ ମତେ ମତଲବ ଏଇଟା ଭଲ ଲାଗେନି ବାସ୍, ଯୋଉଟା କିଛି ସମୟ ଖୁସି ରହୁଥିବ, ପୁଣି କିଛି ସମୟ ଦୁଃଖ। ଏଇ ଜିନିଷଟା ମତେ ସତରେ ଟୋଟାଲ ଭଲ ଲାଗେନି ଆଉ ଯିଏ ବି ହଉନା କାହିଁକି। ମତେ ସବୁବେଳେ ମତେ ଖୁସି ଦରକାର, ଆଉ କିଛି ନୁହଁ। ବାସ୍, ମୁଁ ତ ସବୁବେଳେ ଖୁସି ରହିବା, ସେଥିଲାଗି ମତେ ସେଇଟା ହିଁ ଦରକାର, ଆଉ କିଛି ନୁହଁ। ତ ଫିର୍ ମତେ ଏଇ ଜିନିଷଟା ସବୁଠୁ ବହୁତ ବୋରିଂ ଲାଗେ। ଦେଖିପାରୁଥିବ ଆମର ଭାଇ ଆଜି କାଦ ଛାଙ୍କିକି ଏଠି
ଖାଇଏ କାଦ ଭାଙ୍ଗି ଖାଇଏ।
ଖାଇଏ ନୁହଁ।
ଖାଇତେ ମିଳୁନି ନାହିଁ, ସେ କାଦ ଭାଙ୍ଗି ଖାଇଏ।
ହଉ।
ଜୁସ୍ ବନେଇ ପିଇଦେବେ।
ଜୁସ୍ ନାଇଁ, ସେ ଏଠି କାଦ ଛାଙ୍କି ସାରିଲେ ହଁ ରହୁଛି ମେଢ଼ର ଲଗାଅ, ମେଢ଼ର ଦେଖିପାରୁଥିବ ମେଢ଼ର। ଗାଇସ୍, ଯୋଉଟାକି ଏବେ ମୋବାଇଲଟା ଗୋଟେ ଜାଗାରେ ରଖିକି ମତେ ମତଲବ ପୁରା ଟେକିବାର ଅଛି ସେଇଟା ଯେଉଁ ଦେଖିକି ରଖିଦେଇକି ପଳେଇ ଆସିଲି। ଏଣ୍ଡ ଗାଇସ୍, ସେପଟରେ ଦେଖିବା ତ ଆମର ପୁରା ରେଡ଼ି କରାଯାଉଛି। ଦେଖ ତ ପୁରା ମତଲବ
ଜୁସ୍ ଜୁସ୍ ଗୋଟେ ଗ୍ଲାସ୍ 10 ଟଙ୍କା, କିଏ ନେବ ଆସରେ। 10 ଟଙ୍କାରେ ମିଳିବ ଗୋଟେ ଗ୍ଲାସ୍। ପିଇବା ପାଇଁ ସବୁ ଆସନ୍ତୁ। କୁଆଡ଼େ ଚାଲିଗଲା ସବୁ?
ଗାଇସ୍, ଦେଖିପାରୁଥିବ ଏମିତି କରିକି ତାପରେ ପକା ହବ। ଆଉ ଗାଇସ୍, ସେଣ୍ଡ ଆମର ଆସିଲେ।
फाइनली ଆମର ରେଡି ହେଇଗଲା।
ତ ଗାଇସ୍, ଆଜିର ବ୍ଲଗ ଯୋଉଟାକି ଆମର ଚୁଇଁ ଷ୍ଟାର୍ଟ କରିବା। ଚୁଇଁ, ତମେ କୁହ କ'ଣ ଶିଖିଛ? ତ ଗାଇସ୍, ଏବେ କହିବ ଆମ ସେଣ୍ଡ ସାର୍ କହିବେ।
तो हाँ, हेलो गाइस, आप कैसे हो? आप लोग अच्छे हो गए? मैं भी अच्छा हूँ।
ଏ।
थोड़ा आम खा लो आज के।
ଏ ତୁଇ ଦେଖିଆ ଆମ ପାଖକୁ।
मजाक करना।
ତ ହାଇ ଗାଇସ୍, ଗୁଡ୍ ଇଭିନିଂ। ତ ଫାଇନାଲ୍ ଯୋଉଟାକି ଟାଇମ୍ ତ ହେଲାଣି ଆମର 4:30, 5ଟା। ତ ଫିଲହାଲ ଭାଇ ୟାର ଭିଡ଼ିଓ ନ ଆସିବାର କାରଣ ଆଜି ଯୋଉଟାକି ବତେଇବି। ଏଣ୍ଡ ଗାଇସ୍, ଭାଇ ୟାର କ'ଣ କରିବି ୟାର, ମତଲବ ଏବେ ଘରେ ଏମିତି ସିଚୁଏସନ୍ ନା ଭାଇ ୟାର, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହେଉନି ୟାର, କାହିଁକିନା ଘର ପାଖରେ ଟିକେ ଯୋଉଟାକି ଡିପ୍ରେସନ୍ରେ ରହୁଛନ୍ତି ବେଳେବେଳେ। ଆଣ୍ଡ ଟାଇମ୍ କାମ ଯୋଉଟାକି ଏବେ ଅଧିକା ହେଇଛି, କାହିଁକିନା ମତଲବ ଆମେ ସମସ୍ତେ ଗୋଟେ ଘରେ ଅଛୁ, ତ ସେଥିଲାଗି ଗୋଟେ ବୋଉ ଉପରେ ପ୍ରେସର୍ ପଡ଼ୁଛି। ଆଣ୍ଡ ଆମେ ବି ମୁଁ ତ ବେଶୀ କିଛି କାମ କରୁନି, ଆଣ୍ଡ ସମସ୍ତେ ସବୁ କାମ କରୁଛନ୍ତି। ଆଣ୍ଡ ତାଙ୍କୁ ପାଖକୁ ଯିବୁ ଯଦି ଭାଇ ୟାର କ'ଣ କରୁଛ, ସିଏ ମତଲବ ଭାଇ ଏମିତି ବାହାରିଛି ସବୁ ନା ଭାଇ, ସେଇଟା ସବୁ କଣ୍ଟେଣ୍ଟ କାଢ଼ିବା ନା ବହୁତ ମୁସ୍କିଲ ହେଇଯାଉଛି, ସେଥିଲାଗି ଗୋଟେ ଭିଡ଼ିଓ ଆସୁନାହିଁ, ସରି। ଆଣ୍ଡ ଗାଇସ୍, ଆଉ ଗୋଟେ ଯେଉଁଟା ଭାଇ ଏବେ ରାମନବମୀ ଆସୁଛି, ଗୋଟେ 30 ତାରିଖ ରାମନବମୀ, ଯେଉଁଟାକି ଆମ ଘରେ ମତଲବ ସ୍ୱତନ୍ତ୍ର ଆମ ଘରେ ଯେଉଁଟାକି ହେବ ଆଣ୍ଡ ମେନ୍ ଲୋକ ଯିବ ଯେଉଁଟାକି ମେଢ଼ ଫେଢ଼, ଆଣ୍ଡ ସେଥିଲାଗି ଯେଉଁଟାକି ସବୁ କାମ ଫାମ କରାହେଉଛି, ସେଥିଲାଗି ଭାଇ ଡିଲେ ହେଉଛି। ଆଣ୍ଡ ଭାଇ 30 ତାରିଖ କିନ୍ତୁ ମଜାଦାର ଆସିବ, ତୁମେମାନେ ଭିଡ଼ିଓ ଦେଖି ଏନ୍ଜୟ କରିବ, ଆଗକୁ ବି ଏନ୍ଜୟ କରିବେ, ସେମିତି କିଛି ନାହିଁ। କିନ୍ତୁ ଯେଉଁଟାକି 2-3 ଦିନ ହେଲା ଯେଉଁଟା ଭାଇ ଭିଡ଼ିଓ ବନେଇ ପାରୁନି, ତ ସେଥିଲାଗି ଯେଉଁଟାକି ଟିକେ ପ୍ରୋବ୍ଲେମ୍। ଓକେ, ଆଉ ବି କିଛି ନୁହଁ। ତ ଫିଲହାଲ ସେଥିଲାଗି ଯେଉଁଟାକି ଭିଡ଼ିଓ ବନେଇବା ପାଇଁ ଡିଲେ ହେଉଛି ଆଣ୍ଡ ଏଡ଼ିଟିଂ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ମତଲବ ଭାଇ ୟାର ମୁଁ ମତଲବ ଭିଡ଼ିଓ ବନେଇବା ପାଇଁ ନା ଯେଉଁଟାକି ଗୋଟେ ମାଇଣ୍ଡ ଫ୍ରେଶ୍ ହେବା ନିହାତି ଦରକାର, କାହିଁକିନା ଭାଇ ତାପରେ ଯେଉଁଟାକି ମାଇଣ୍ଡରେ ସବୁ କଥା ଆଣିକି କମେଣ୍ଟ୍ରି ଯେଉଁ ଭାଇ ଏମିତି ଗୋଟେ ଜିନିଷ ଯେଉଁଟା ଭାଇ ମାଇଣ୍ଡ ଗୋଟେ ଫ୍ରେଶ୍ ରହିବା ଦରକାର ଆଣ୍ଡ ସାଇଲେଣ୍ଟ ରହିବା ଦରକାର, ବୁଝିପାରୁଛ ନା? କେହି ରା ରା ଆଣ୍ଡ ମାଇଣ୍ଡ ଡିପ୍ରେସନ୍ ରହିଲେ ଯେଉଁଟା ଭାଇ କିଛି କରିହେବନି ନିହାତି, ଏଇଟା ଭାଇ ମୁଁ ଜାଣିଛି, ସେଥିଲାଗି କହୁଛି। ଓକେ, ଆଉ ଯେଉଁଟା ସମସ୍ତେ କିନ୍ତୁ କହୁଛନ୍ତି ୟାର ଭାଇ ୟାର ମତଲବ ଏମିତି ନା କହୁଛନ୍ତି କ'ଣ ୟାର ଭିଡ଼ିଓ ବନଉନ କ'ଣ ପାଇଁ, ଭାଇ ୟାର ଏମିତି କିଛି ନୁହଁ ଯେଉଁଟାକି ସେ ଭିଡ଼ିଓ ବନେଇଟା ତୁମେ ଭାବିଛନ୍ତି ବହୁତ ସହଜ, ହଁ ଖାଲି କ'ଣ କରୁଛି ନାହିଁ, ମୁଁ କିନ୍ତୁ ସେଟା କରୁନାହିଁ ୟାର, ମୁଁ କିଛି ଯେଉଁଟାକି ୟୁନିକ୍ କରିବା ପାଇଁ ଚାହେଁ, ସେଥିଲାଗି ଯେଉଁଟା ଭାଇ ପୁରା ମତଲବ ଘର ଭିତରେ ସମସ୍ତେ ସାଇଲେଣ୍ଟ ରହିବା, ମତଲବ ସାଇଲେଣ୍ଟ ମତଲବ ସେମିତି ନୁହେଁ ପୁରା ସାଇଲେଣ୍ଟ ଚୁପ୍ ହେଇକି ବସିବ, ମତଲବ ପୁରା ମାଇଣ୍ଡ ଟିକେ ଫ୍ରେଶ୍ ରହିବା ଦରକାର, ବୁଝିପାରୁଛ ନା, ସେଥିଲାଗି। ଓକେ, ତ ସେଥିଲାଗି ଭିଡ଼ିଓ ଆସୁନଥିଲା ଭାଇ, ସରି ଗାଇସ୍, ଭିଡ଼ିଓ 2 ଦିନ ହେଲା ଆସିନାହିଁ। ଆଣ୍ଡ ଗାଇସ୍ ଭିଡ଼ିଓ କିନ୍ତୁ ଆସିବ ଆଗକୁ ମସ୍ତ ଆଣ୍ଡ ଗଜବ ବଢ଼ିଆ ଓଡ଼ିଶା ଟୁର୍ ପୁରା କରାହେବ, କିଛି ଡରିବାର ନାହିଁ। ଆଣ୍ଡ ଇନ୍ ସାଇକେଲ ଭାଇ ୟାର କ'ଣ ବିଜି ମାରୁଛି ୟାର। ଆଣ୍ଡ ଭାଇ ବର୍ଷା ବି 2 ଦିନ 3 ଦିନ ହେଲା ରେଣ୍ଡମଲି ହେଉଥିଲା, ତୁମେମାନେ ବି ଜାଣିଛ, କୁଆଡ଼େ ବି ଯାଇ ହେଉନି। ଆଣ୍ଡ ଆଉ ଗୋଟେ ଜିନିଷ ଭାଇ ଖରା ବି ବହୁତ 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 ମସ୍ତ ଖରା ହେଉଛି ସତରେ ୟାର, ମତଲବ ବାହାରକୁ ବାହାରିବନି ପୁରା ଚେଙ୍କା ଲାଗିଯାଉଛି ଭାଇ। ଟ୍ରାଏ କରିବି ଯେଉଁଟା ସକାଳୁ ଜଲ୍ଦି ବାହାରିବା ପାଇଁ, ତାହେଲେ ଯେଉଁଟାକି ଖରାକୁ ଧୀରେ ଧୀରେ କରିକି ସହି ହେବ, ମତଲବ ମୁଁ ଟିକେ ଉଠିବା ପାଇଁ ଲେଟ୍ ହେଇଯାଉଛି, ତ ସେଥିଲାଗି ଯେଉଁଟାକି ଭାଇ ୟାର ଖରାକୁ ମତଲବ ଡାଇରେକ୍ଟଲି ସହିପାରୁନି। ଓକେ, ତ ଫିଲହାଲ ଆଜିର ବ୍ଲଗ୍କୁ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗିଥିବ, ବ୍ଲଗ୍ ତ ନୁହଁ ଭାଇ, ଯେଉଁଟାକି ମତଲବ ମୋ ଦିଲ ଭିତରେ ଯେଉଁଟା ଥିଲା ଆଣ୍ଡ ଡେଲି ଭିଡ଼ିଓ କ'ଣ ପାଇଁ ହେଉଥିଲା ସେଇଟା କହିଲି। ତ ଗାଇସ୍ ତୁମର ଟିକେ ଭଲ ଲାଗିଥିବ ଯଦି ଲାଇକ୍ କରିଦେବ, ସେୟାର କରିଦେବ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବ, ବାସ୍, କାହିଁକିନା ସପୋର୍ଟ ନିହାତି ଦରକାର, ଆଗକୁ ମସ୍ତ ଆଣ୍ଡ ଗଜବ ଜିନିଷ ହେବ। ଓକେ, ତ ଫିଲହାଲ ଆଜିର ବ୍ଲଗ୍କୁ ଏଇଠି ରଖୁଛି, bye bye and good night.